ସ୍ୱାଗତ। ଆଜି ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଫାଇଟ୍, ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ Men in Blue versus Black Cap। Rohit ବାହିନୀଙ୍କୁ ଟକ୍କର ଦେବେ ସାଣ୍ଟନର ଆଣ୍ଡ କୋ। ଏଥିପାଇଁ ସବୁ ପ୍ରସ୍ତୁତ ରହିଛି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ ସବୁ ରେଡି, ଖାଲି ଅପେକ୍ଷା ଟସ୍କୁ। ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଦିନ 2:30ରୁ ଆରମ୍ଭ ହେବ ମ୍ୟାଚ୍। ଆଜିର ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର ନଜର। କୁହାଯାଉଛି, ଏଥର ନ୍ୟୁଜିଲାଣ୍ଡ ଅପେକ୍ଷା ଭାରତର ପଲ୍ଲା ଭାରି ରହିଛି, କାରଣ ଲିଗ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି ଟିମ୍ ଇଣ୍ଡିଆ, ଅର୍ଥାତ୍ ଚାରୋଟି ମ୍ୟାଚ୍ରୁ ଚାରୋଟି ଯାକ ମ୍ୟାଚ୍ ଭାରତ ଜିତିଛି। କ୍ୱାଲିଫାଇଂ ମ୍ୟାଚ୍ରେ ମଧ୍ୟ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ନକଆଉଟ୍ ମ୍ୟାଚ୍ରେ। ଆଉ ଏବେ ପୁଣି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେଉଥିବାରୁ ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। କ୍ୱାଲିଫାଇଂରେ ନ୍ୟୁଜିଲାଣ୍ଡ ଓ ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ରହିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତର ସବୁ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଓପନର ହୁଅନ୍ତୁ କି ମିଡିଲ୍ ଅର୍ଡର, ବ୍ୟାଟିଂରେ ସବୁ ଖେଳାଳି ନିଜ ନିଜର ପ୍ରଭାବ ବିସ୍ତାର କରିଛନ୍ତି। ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ଉଭୟ ସ୍ପିନର ଓ ପେସର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। କହିବାକୁ ଗଲେ ଭାରତର ପ୍ଲେଇଂ 11 ସୁପର ଟପ୍ ରହିଛି। ସେପଟେ ଭାରତକୁ ଟକ୍କର ଦେବାକୁ ନ୍ୟୁଜିଲାଣ୍ଡ ମଧ୍ୟ ଜୋରସୋରରେ ଅଣ୍ଟା ଭିଡ଼ିଛି। ଦକ୍ଷିଣ ଆଫ୍ରିକା ବିରୋଧରେ ବଡ଼ ସ୍କୋର କରିଥିବାରୁ ଭାରତ ବିପକ୍ଷରେ ମଧ୍ୟ ବଡ଼ ସ୍କୋର କରିବାକୁ ଲକ୍ଷ୍ୟ ରଖିବ ନ୍ୟୁଜିଲାଣ୍ଡ ଟିମ୍। ବର୍ତ୍ତମାନ ୱିଲିୟମସନ୍, ରଚିନ ରବୀନ୍ଦ୍ରନ, will young ଏବଂ ଲାଥମଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିବାରୁ ଭାରତ ପାଇଁ ଚିନ୍ତାର କାରଣ ହୋଇପାରନ୍ତି। ସେପରି ବୋଲିଂରେ ମଧ୍ୟ ହେନରୀ, ଜେମିସନ୍, ଫିଲିପ୍ସ ଏବଂ ବ୍ରେସୱେଲ୍ ଭାରତ ଉପରେ ଚାପ ପକାଇ ପାରନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ଟ୍ରଫି ହାସଲ କରିଛନ୍ତି। ଭାରତ ବର୍ତ୍ତମାନ ସୁଦ୍ଧା ଦୁଇଟି ଟ୍ରଫି ହାତେଇଥିବା ବେଳେ ନ୍ୟୁଜିଲାଣ୍ଡ ମାତ୍ର ଥରେ ଟ୍ରଫି ହାତେଇଛି। 2000 ମସିହାରେ ନ୍ୟୁଜିଲାଣ୍ଡ ପ୍ରଥମେ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। ଏହାପରେ ଭାରତ 2002 ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଛି। ତେବେ 2013 ପରଠାରୁ ଉଭୟ ଦେଶ ଚାମ୍ପିୟନ୍ସ ଟ୍ରଫି ହାତେଇ ନାହାନ୍ତି। ଆଜି ଯଦି ଭାରତ ଚାମ୍ପିୟନ ହୁଏ, ତେବେ ଦୀର୍ଘ 12 ବର୍ଷ ପରେ ଟ୍ରଫି ହାତେଇବ। ସେହିପରି ନ୍ୟୁଜିଲାଣ୍ଡ ଯଦି ବିଜୟୀ ହୁଏ, ତେବେ ଦୀର୍ଘ 25 ବର୍ଷ ପରେ ଟ୍ରଫି ନେବ ନ୍ୟୁଜିଲାଣ୍ଡ। ଆଜି ସୁପର ସଣ୍ଡେରେ କଡ଼ା ମୁକାବିଲା ହେବାକୁ ଯାଉଛି। ତେବେ ନ୍ୟୁଜିଲାଣ୍ଡ ଓ ଭାରତ ଭିତରେ ଆଜି କଡ଼ା ଟକ୍କର ହେବାକୁ ଯାଉଛି। ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଆଜି ସମସ୍ତଙ୍କ ନଜର ରହିଛି ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ଗ୍ରାଉଣ୍ଡ ଉପରେ, କାରଣ ଆଜି ହିଁ ସେହି ଦିନ 2017ରେ ଯେତେବେଳେ ଫାଇନାଲରେ ଭାରତ ଥିଲା, ଏହି ଆଶା ସମସ୍ତଙ୍କର ଥିଲା କି ପୁଣି ଥରେ ଭାରତ ରିପିଟ୍ କରିବାକୁ ଯାଉଛି ଟ୍ରଫି। କିନ୍ତୁ 2017ରେ ଫାଇନାଲରେ ନିରାଶ ହେବାକୁ ପଡ଼ିଥିଲା। ଏବେ 8 ବର୍ଷ ପରେ ପୁଣି ଥରେ ସେ ସୁଯୋଗ ଆସି ପହଞ୍ଚିଛି ଚାମ୍ପିୟନ୍ସ ଟ୍ରଫିକୁ ଅକ୍ତିଆର କରିବା ପାଇଁ, 2013ର ସେ ଟ୍ରଫି ପୁଣି ଥରେ ଦେଶକୁ ଫେରାଇ ଆଣିବା ପାଇଁ। ତେଣୁ ଆଜି ରୋହିତ ବାହିନୀ ପୁରା ଦମର ସହିତ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରି ଆସିଛି, ଅପରାଜୟ ରହିଛି, କୌଣସି ଗୋଟିଏ ବି ମ୍ୟାଚ୍ ହାରି ନାହିଁ। ସେପଟେ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ କିଛି କମ୍ ନୁହେଁ। ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ପୁରା ଟିମ୍ ରହିଛି, କମ୍ପ୍ଲିଟ୍ ଟିମ୍ ରହିଛି। ତେଣୁ ଆଜି ଗୋଟେ କଡ଼ା ମୁକାବିଲା ବା କାଣ୍ଟେ କି ଟକ୍କର ହେବ ବୋଲି କୁହାଯାଉଛି। ଓକେ, ଜଗତସିଂହପୁରରୁ କିଭଳି ରହିଛି କ୍ରିକେଟ ପ୍ରେମୀ ଏବଂ ଫ୍ୟାନ୍ ମାନଙ୍କ ଭିତରେ ପ୍ରତିକ୍ରିୟା, କେତେ ଉତ୍ସାହ ରହିଛି? କାରଣ ଚାରିଆଡ଼େ ଆଜିର ମ୍ୟାଚ୍କୁ ନେଇ ଏକ ପ୍ରକାର ଉତ୍ସାହ ଉତ୍କଣ୍ଠା ରହିଛି। ଜଗତସିଂହପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସରୋଜ ସାହୁ। ସରୋଜ, ଆଜି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍କୁ ନେଇକି କେତେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ। ଯୋଉ କ୍ରିକେଟ ମ୍ୟାଚ୍, କ୍ରିକେଟ ପ୍ରେମୀମାନେ ଯେଉଁମାନେ ଅଛନ୍ତି, ଆଜିର କ୍ରିକେଟ ମ୍ୟାଚକୁ ନେଇକରି ବେଶ ଉତ୍ସାହିତ ଅଛନ୍ତି। ଆମେ ଅଛୁ ନବକିଶୋର ଚୌଧୁରୀ ଷ୍ଟାଡିୟମ ଠାରେ। ସମସ୍ତଙ୍କର ଇଚ୍ଛା ଅଛି ଯେ, ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଅଛି, ଇଣ୍ଡିଆ ନିଶ୍ଚିତ ଭାବରେ ଟ୍ରଫି ଜିତିବ। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ରହିଛି, ପିଲାଙ୍କ ଭିତରେ ସ୍ଲୋଗାନ ଦଉଛନ୍ତି ଏବଂ ପତାକା ଦେଖୁଛନ୍ତି କିଭଳି ଭାବରେ ପତାକା ଏବେଠାରୁ ମଧ୍ୟ ପତାକା ହଲେଇବା ଆରମ୍ଭ କରିସାରିଲେଣି। ତେଣୁ ଯୋଉ ମ୍ୟାଚ୍ ରହିଛି, ଏ ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। କଣ କହିବେ ଆଜ୍ଞା?
ନିଶ୍ଚିତ ଭାବେ ଏକ ମହାସଂଘର୍ଷପୂର୍ଣ୍ଣ ମୁକାବିଲା ଆଜି ହେବ। ଆଉ ଆଶା କରୁଛି ଆଜି ବିରାଟ କୋହଲି ଆଉ ରୋହିତ ଶର୍ମା ବ୍ୟାଟରୁ ଭଲ ରନ୍ ସ୍କୋର ବାହାରିବ, ଆଉ ବରୁଣ ଚକ୍ରବର୍ତ୍ତୀ ଆଉ କୁଲଦୀପ ଯାଦବ ଭଲ ବୋଲିଂ କରିବେ ଆଜି। ଆଉ ବରୁଣଙ୍କ ହାତରୁ ଆଜି ପାଞ୍ଚ ପଞ୍ଜା ବାହାରିବାର ଆଜି ଆଶା ଅଛି, ଆଉ ନିଶ୍ଚିତ ଇଣ୍ଡିଆ ଜିତିବ।
କେତେ ସ୍କୋର ହେବ ବୋଲି ଆପଣ ଭାବୁଛନ୍ତି?
ସ୍କୋର 250 ଭିତରେ ରହିଲେ ଭଲ ହେବ, କାରଣ ଯାହା ପିଚ୍ ଟିକେ ସ୍ଲୋ ଅଛି ଆଉ ବୋଲର ବି ମାନେ ଭଲ ଅଛନ୍ତି। ଯଦି ବି ଇଣ୍ଡିଆ ଟସ୍ ଜିତିକି ଫାଷ୍ଟ ବ୍ୟାଟିଂ ନେଲା, ବୋଲିଂ ନେଲା, ବିରାଟ କୋହଲି ଯଦି ବ୍ୟାଟିଂ କରିବେ ଭଲ, ତାହେଲେ ଶତକ ତାଙ୍କ ଗୋଟର ତାଙ୍କ ହାତରୁ ଆଶା କଲେ ତାହେଲେ ଭଲ ଖେଳିବେ ଆଉ।
ନିଶ୍ଚିତ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା। କଣ କହିବେ ଆଜ୍ଞା ଆଜିର ମ୍ୟାଚକୁ ନେଇକରି?
ଆଜିର ମ୍ୟାଚ୍ ନିଶ୍ଚୟ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ। ଆମେ ଯଦି ଇତିହାସ ଦେଖିବା, କିନ୍ତୁ ଆକ୍ଚୁଆଲି ଦେଖିବା ଯେ ନ୍ୟୁଜିଲାଣ୍ଡର ପଲା ବାହାରି ଥିଲା ଆଗରୁ, କିନ୍ତୁ ଇତିହାସ କାହିଁ ଇତିହାସଟା ସବୁବେଳେ ଭୁଲିବାକୁ ପଡ଼ିବ। Past is dead and past is gone, one should not think about past. ତେଣୁ ଆଜି ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଆଜି ମ୍ୟାଚ୍ରେ ଆମେ ଦେଖିବା ଯେ ଆମ ସମସ୍ତ ପ୍ଲେୟାର ଫାୟାରରେ ଅଛନ୍ତି, ଭଲ ଖେଳୁଛନ୍ତି। ତେଣୁ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଆମ ଇଣ୍ଡିଆ ଜିତିବ ଏବଂ ଫାଇନାଲ ଟ୍ରଫି ଆଣିକି ଆସିବ।
ଇଣ୍ଡିଆ ନିଶ୍ଚିତ ଜିତିବ, ଏ ବିଶ୍ୱାସ ସମସ୍ତଙ୍କର ଅଛି। କଣ କହିବେ?
ଯେହେତୁ ଆମେ ଆଜି ଆଶା କରୁଛୁ ରୋହିତ ଶର୍ମା ପ୍ରଥମେ ଟସ୍ ଜିତିବେ, ଟସ୍ ଜିତି ସାରି ଆମେ ବ୍ୟାଟିଂ ନେବାକୁ ଚାହିଁବୁ ଆଉ 250 ଉପରେ ସ୍କୋର କରିବା ସହିତ ଆମ ବୋଲର ମାନେ ଆମେ ତାଙ୍କୁ 200 ଭିତରେ ରଖିବାକୁ ଚେଷ୍ଟା କରିବୁ ଏବଂ ଚାମ୍ପିୟନ୍ସ ଟ୍ରଫି ଆମ ହାତରେ ଦେଖି ଆମ ନିଜ ଦେଶକୁ ଗର୍ବର ମନେ କରିବୁ।
ସ୍କୋର 300 ଉପରେ ମଧ୍ୟ ସମସ୍ତେ ଆଶା ରଖିଛନ୍ତି, ତେଣୁ କାହିଁକି ସ୍କୋର ଅଧିକା ହେଲେ ତ ଖେଳ ଜମିବ ନା?
ସ୍କୋର ଅଧିକା ହେଲେ ଭଲ ହବ, କିନ୍ତୁ ପିଚ୍ ଯେହେତୁ ବହୁତ ସ୍ଲୋ ଅଛି, ତେଣୁ ଆମ ପାଖରେ ସ୍ପିନର ସଂଖ୍ୟା ଅଧିକା ଅଛନ୍ତି। ଆମେ ଆଶା କରିବୁ ଆମେ ତାଙ୍କୁ କମ୍ ସ୍କୋରରେ ରଖିବୁ ଆଉ ଆମେ ଯଦି ଫାଷ୍ଟ ବ୍ୟାଟିଂ କଲୁ ତାହେଲେ ଆମେ ଆଶା କରିବୁ 300 ପାଖାପାଖି ସ୍କୋର କରିବା ପାଇଁ।
ନିଶ୍ଚିତ ଭାବରେ 300 ଉପରେ ସ୍କୋର ହବ, ସମସ୍ତଙ୍କର ସେ ବିଶ୍ୱାସ ଭରସା ରହିଛି। ଇଣ୍ଡିଆ ନିଶ୍ଚିତ ଜିତିବ। କଣ କହିବେ?
ନିଶ୍ଚୟ ଜିତିବ ଇଣ୍ଡିଆ, କାରଣ ଇଣ୍ଡିଆ ଯୋଉ ଫର୍ମରେ ଅଛି ଫାଇନାଲଟା ବି ନିଶ୍ଚୟ ନେବ। ବିରାଟ କୋହଲି ଆଉ ରୋହିତ ଶର୍ମା ଯେଭଳି ଫର୍ମରେ ଖେଳୁଛନ୍ତି, ସେ ନିଶ୍ଚୟ ତ ଇଣ୍ଡିଆ ଜିତିବ। ବୋଲର ମାନେ ବି ଫାୟାରରେ ଅଛନ୍ତି, ନିଶ୍ଚୟ ଇଣ୍ଡିଆ ଜିତିବ।
ନିଶ୍ଚିତ ଇଣ୍ଡିଆ ଜିତିବ, ଏ ବିଶ୍ୱାସ ସମସ୍ତଙ୍କର ଅଛି। କଣ କହିବେ?
ଇଣ୍ଡିଆ ଜିତିବାର ସମସ୍ତଙ୍କର ଭରସା ଆଉ ବିଶ୍ୱାସ ଅଛି, ଆଉ ଇଣ୍ଡିଆ 300 ପାଖାପାଖି ସ୍କୋର କରିବାର ସମ୍ଭାବନା ଅଛି।
300 ଉପରେ ସ୍କୋର ହବ, ଇଏ ଗୋଟେ ବଡ ସ୍କୋର ସମସ୍ତେ ଭାବୁଛନ୍ତି। କଣ କହିବେ ଆଜିର ମ୍ୟାଚକୁ ନେଇକି?
ଆଜ୍ଞା, ଆଜି 300 ଉପରେ ତ ନିଶ୍ଚିତ ସ୍କୋର ହବ ଆଉ 140 କୋଟି ଇଣ୍ଡିଆନଙ୍କର ଆଶା ଓ ଭରସା ଅଛି ଇଣ୍ଡିଆ ଜିତିବ ବୋଲି। ଓ ରୋହିତ ଶର୍ମା, ବିରାଟ କୋହଲିଙ୍କ ବ୍ୟାଟରୁ ବି ଆଜି ଶତକ ଦେଖିବାକୁ ଇଣ୍ଡିଆ ଚାହୁଁଛି। ଆଉ ବୋଲର ମାନେ ବି ଆମର ଆଜି ବହୁତ ମାନେ ପୂର୍ବରୁ ଯାହା ପ୍ରଦର୍ଶନ କରିଥିଲେ, ଭାରି ଭଲ ପ୍ରଦର୍ଶନ କରିଥିଲେ। ତ ଆଜି ଇଣ୍ଡିଆ ଜିତିବ ଆଉ ନ୍ୟୁଜିଲାଣ୍ଡକୁ ଗୋଟେ ଲଜ୍ଜାଜନକ ହାର ଦେବ।
ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି କ୍ରିକେଟ ନେଇକି। କଣ କହିବେ?
ନିଶ୍ଚିତ ଭାବରେ ଇଣ୍ଡିଆ ଆଜି ଜିତିବ। ସମସ୍ତ ଭାରତୀୟମାନଙ୍କ ଆଶା ଭରସା ତାଙ୍କ ଉପରେ ଅଛି। ସେ କେବେ ବି ଆମ ଆଶା ଭରସା ଭାଙ୍ଗିବେ ନାହିଁ। ସେ ନିଶ୍ଚୟ ଜିତିବ ଆଜି ଇଣ୍ଡିଆ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି। ଆମେ ନିଶ୍ଚିତ ଭାବରେ କହିବା, ଆଉ କିଛି ପିଲା ଅଛନ୍ତି, କଣ କହିବେ ଆଜିର ମ୍ୟାଚକୁ ନେଇକି, କେତେ ଉତ୍ସାହିତ ଅଛନ୍ତି?
ଆମେ ଭାରି ଉତ୍ସାହିତ ଅଛୁ, ଇଣ୍ଡିଆ ଜିତିବ କି ଅଧିକ ସ୍କୋର, ଟସ୍ ଜିତିକି ବ୍ୟାଟିଂ ନେବ ଏବଂ 300 ପ୍ଲସ୍ ସ୍କୋର କରିବ ଏବଂ ବୋଲର ଭଲ ଫାୟାରରେ ଅଛନ୍ତି ଏବଂ ୱିକେଟ୍ ନେଉଛନ୍ତି।
ନିଶ୍ଚିତ ଭାବରେ ଯୋଉ କ୍ରିକେଟ ମ୍ୟାଚକୁ ନେଇକି କଣ କହିବେ ଆଜ୍ଞା, କଣ ଆଜିର ମ୍ୟାଚ?
ଆମେ ବହୁତ ଉତ୍ସାହିତ ଅଛୁ ଆଜିର ମ୍ୟାଚକୁ। ଆଜି India New Zealand ଫାଇନାଲ match. ଆଜି ଆମେ ଆଶା କରୁଛୁ ଇଣ୍ଡିଆ ଫାଷ୍ଟ ଟସ୍ ଜିତି ବ୍ୟାଟିଂ ନେବ, 300 ରନ୍ କରିକି ଆଉ ତାଙ୍କୁ ବୋଲିଂରେ ଭଲ ପ୍ରଦର୍ଶନ କରିକି ଆମ ଟିମ୍ର ତାଙ୍କୁ 200 250 ଭିତରେ।
କାହା ଉପରେ ଭଲ ଭରସା ଅଛି ଖେଳିବ? ରୋହିତ କୋହଲି ଆଉ ବିରାଟ ଶର୍ମା ଉପରେ ଆପଣ କଣ ବିଶ୍ୱାସ ରଖୁଛନ୍ତି?
ଓବିୟସଲି ଆମ ରୋହିତ ଶର୍ମା କ୍ୟାପ୍ଟେନଙ୍କ ଉପରେ ବିଶ୍ୱାସ ଅଛି, ବିରାଟ କୋହଲି ବିଶ୍ୱାସ ଅଛି। ବୋଲର ଭିତରେ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ମାନଙ୍କ ଉପରେ ବହୁତ ଭରସା ଅଛି, ନେବେ ୱିକେଟ୍।
ଭଲ ସ୍କୋର ହବ ଗୋଟେ ସମସ୍ତଙ୍କର ବିଶ୍ୱାସ ଅଛି, ପାଖାପାଖି 300 ଉପରେ ସ୍କୋର ଯଦି ହୁଏ ଗୋଟେ ଭଲ କଣ୍ଟେଷ୍ଟ ମ୍ୟାଚ ହବ ବୋଲି ଭାବୁଛନ୍ତି କି?
ଆଜ୍ଞା, ଯେହେତୁ ଆମ ଭଲ ଭଲ ସିନିୟର ପ୍ଲେୟାର ସବୁ ଖେଳୁଛନ୍ତି, ଆମର ବେଷ୍ଟ ପରଫର୍ମାନ୍ସ ପ୍ଲେୟାର ଖେଳୁଛନ୍ତି, ତ ନିଶ୍ଚିତ ଭାବରେ।
ସମସ୍ତ ପରଫର୍ମାନ୍ସ ପ୍ଲେୟାର ମାନେ ଖେଳୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଭଲ ହବ। ତେଣୁ ଆଜିର ମ୍ୟାଚ ସମସ୍ତଙ୍କ ମନରେ ଗୋଟେ ଖୁସି ଆଣିଦବ। କଣ କହିବେ?
ନିହାତି ଭାବରେ ଆଜି ଏକ ଚିତ୍ତାକର୍ଷକ ମ୍ୟାଚ୍ ହେବାକୁ ଯାଉଛି। ବିରାଟ କୋହଲି ଓ ରୋହିତ ଶର୍ମା ଭାରତର ଦୁଇ ଜଣ ବହୁତ ଫର୍ମରେ ରହିଛନ୍ତି। ଶ୍ରେୟାସ ଆୟରଙ୍କ ବ୍ୟାଟରୁ ବି ଆମେ ଆଉ ଏକ ଅର୍ଦ୍ଧଶତକର ଆଶା କରୁଛୁ ଏବଂ ବିରାଟ କୋହଲି ନିହାତି ଭାବରେ ଭଲ ଫର୍ମରେ ରହିଛନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂର ଯାଦୁରେ ବିପରୀତ ଟିମ୍ର ଖେଳାଳିମାନେ ଯେପରି ଭାବରେ ପରାଜୟ ସ୍ୱୀକାର କରୁଛନ୍ତି, ତାହାକୁ ନେଇ ଆମେ ତାଙ୍କ ପାଖରୁ ଆଉ ଏକ ଚମତ୍କାର ସ୍ପେଲର ଆଶା କରୁଛୁ।
ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଖେଳ ସମସ୍ତେ ଆଶା କରୁଛନ୍ତି। ଆଜିର ମ୍ୟାଚକୁ ନେଇ କଣ କହିବେ ଆଜ୍ଞା?
ଯେହେତୁ ଆମେ ଭାରତୀୟ, ତାହେଲେ ଆମେ ଚାହିଁବୁ ଯେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତୁ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଭାରତ ଦ୍ୱାରା ସିନିୟର ପ୍ଲେୟାରଙ୍କ ଦ୍ୱାରା କିଛି ବଡ଼ ସ୍କୋର ଆଶା ଚାହୁଁଛୁ, ଆଉ ବୋଲରଙ୍କ ଦ୍ୱାରା କିଛି ଚମତ୍କାର, ଆମେ ଭାରତ ଜିତିବାକୁ ଚାହୁଁଛୁ।
କେତେ ସ୍କୋର ଆଶା ରଖିଛନ୍ତି ଆଜିର ମ୍ୟାଚକୁ ନେଇକି?
ଯେହେତୁ ଏ ସ୍ପିନ୍ ଟ୍ରାକ୍, ବହୁତ ରନ୍ ସ୍କୋର କମ୍ ହବ, ସେଥିପାଇଁ 250 କିମ୍ବା 60 ଭିତରେ ରନ୍ ହେଲେ ଭଲ ସ୍କୋର ହବ ବୋଲି।
ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ଯୋଉ ପିଲାମାନେ ଅଛନ୍ତି, ଆମେ ଏ ଚିତ୍ର ମଧ୍ୟ ଦେଖାଉଛୁ। ଦେଖନ୍ତୁ, ସକାଳୁ ସକାଳୁ ପିଲାମାନଙ୍କ ମଧ୍ୟରେ ଏବେଠାରୁ ମଧ୍ୟ ଜୋଶ ଆରମ୍ଭ ହେଇଗଲାଣି। ତେଣୁ ସମସ୍ତେ ଚାହୁଁଛନ୍ତି କେମିତି ଖେଳ ନିଶ୍ଚିତ ଭାବରେ ହବ ଏବଂ ଇଣ୍ଡିଆ ଜିତିବ। ତେଣୁ ଏ ବିଶ୍ୱାସ ଭରସା ସମସ୍ତଙ୍କ ପାଖରେ ଅଛି। ଆଉ କିଛି ପ୍ଲେୟାର ମଧ୍ୟ ଅଛନ୍ତି, ଆଉ ଟିକେ ଆମେ ତାଙ୍କ ସହିତ ମଧ୍ୟ ଟିକେ କଥା ହେବା।
ସରୋଜ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଜି ରବିବାରରେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି। ତେଣୁ ସମସ୍ତେ ଆଶା ରଖିଛନ୍ତି କି ଭାରତ ଆଜି ଭଲ ପ୍ରଦର୍ଶନ କରିବ ଏବଂ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଆମ ଦେଶକୁ ଆସିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।